ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ।
Audio Jungle.
କେନ୍ତା ଗେଲ କରୁଛି ସିଏ।
ଆଖିରେ ଯୋଉ ଲେସ୍ ନାହିଁ ତାରି।
ତଳକୁ।
ସେ ତଳକୁ ଅନଉଛି, କାହା ମୁହଁ ଦେଖାଯାଉଛି? ହଁ, ବାବାଙ୍କ ମୁଣ୍ଡ ଉପରେ ବସ। କେତେ ଡେଙ୍ଗା ମୋ ପୁଅ। ଯା, ସାଇ ବୁଲି ଆସିବୁ ଯା। ଏଇ ଚୁଟି ଟାଣୁଛି ତମର। ଦାସବାବୁ ସନ୍ଧ୍ୟାବେଳେ ମାର୍କେଟ ଯାଇ ପରିବା ନେଇ ଆସିଛନ୍ତି। ଆକୁ ସବୁ ସଜାଡ଼ିକି ରଖିଦେବି, ତାପରେ ରାତି ପାଇଁ ରୋଷେଇ କରିବି। ଆଜିର ଡିନରରେ ଆମର ଅଛି ବୁଟ ଡାଲି ତରକାରୀ ଆଉ ରୁଟି। ବୁଟ ଆଳୁ ତରକାରୀ କରିବା ପାଇଁ ପ୍ରଥମେ ପ୍ରେସର କୁକର୍ ଗରମ କରି ସେଥିରେ ତେଲ ଦେବା। ତାପରେ ଶୁଖିଲା ଲଙ୍କା, ଜିରା ଫୁଟାଇବା, ଭେରସୁଙ୍ଗା ପତ୍ର 2ଟା ଦେଇଦେବା। ତାପରେ ଛେଚା ହୋଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି ପିଆଜ ରସୁଣ ଫୁଟଉନି, ଆଜି ଗୁରୁବାର ବୋଲି। ତାପରେ ଟମାଟୋ ପକାଇ କିଛି ସମୟ କଷିବା। ତାପରେ କାଟିକି ରଖିଥିବା ସବୁ ପରିବା ଦେଇଦେବା, ବୁଟ ଡାଲି ବି ପକାଇଦେବା। ପରିବା ବୁଟ ଡାଲି କିଛି ସମୟ କଷିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା, ଗରମ ମସଲା ପକାଇ କିଛି ସମୟ କଷିବା। ତାପରେ ପାଣି ଦେଇ କଭର୍ ଦେଇଦେବା। 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ରେଡ଼ି ହେଇଯିବ ଆମର ବୁଟ ଡାଲି ତରକାରୀ। ତାପରେ ରୁଟି କରିଦେଇଥିଲି। ରୁଟିଟା ମୋର ଏମିତି ତାୱାରେ ଫୁଲିଯାଏ, ଆଉ ସେକିବାକୁ ଦରକାର ପଡ଼େନି। ତାପରେ ଆମ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଥିଲି। ଦାସବାବୁ, ଖାଇକି କହିଲ କେମିତି ଲାଗୁଛି? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।